ବେଡ୍ ଟି ପିଇସାରି ବାରଣ୍ଡାରେ ବସିଥାଏ ସରୋଜ। ରବିବାର ଛୁଟିଦିନର ରୁଟିନ୍ ସ୍ଥିର କରୁଥାଏ। ବେଡ୍ ରୁମରୁ ଅଳନ୍ଧୁ ଝାଡ଼ୁଥାଏ ଶୀଲା। ଚଟାଣ ଝାଡ଼ୁ କଲାବେଳେ ଖଟ ତଳେ ଝାଡ଼ୁ ମାରେ। ଝାଡ଼ୁରେ ବାହାରି ଆସେ ଗୋଟେ ମଲାଟ। ଶୀଲା ତାକୁ ତଳୁ ଉଠାଇ ସନ୍ତର୍ପଣରେ ଭାଙ୍ଗିବାକୁ ଚେଷ୍ଟା କରେ। ନଜର ପଡ଼ିଯାଏ ସରୋଜର। ନା ନା ଶୀଲା, ମଲାଟଟାକୁ ଭାଙ୍ଗି ଡଷ୍ଟବିନରେ ପକାଇବାକୁ ନିଅନି। ଶୀଲା ସ୍ଥାଣୁ ହୋଇଯାଏ। ସରୋଜ ଶୀଲା ହାତରୁ ମଲାଟଟି ନେଇ ପଚାରେ, ଏ ଫଟୋଟା ତୁମର ନା? ଶୀଲା ସ୍ୱୀକାର କରେ। ତୁମ ଗାଁ ଚିତ୍ରଶିଳ୍ପୀ ଅରୁଣର ଏହା ହାତଅଙ୍କା। ତୁମ ରୂପର ଆକ୍ୟୁରେଟ୍ ଛବିଟା ଆଙ୍କି ଦେଇଛି। ବାଃ ବାଃରେ ଶିଳ୍ପୀ, ତୁମକୁ ଧନ୍ୟବାଦ। ହଁ ଶୀଲା, ତୁମେ ସିନା ମଲାଟଟାକୁ ଡଷ୍ଟବିନରେ ଫିଙ୍ଗି ଦେଇଥାନ୍ତ, ହେଲେ ଏଇ ଖାତାଟା ନିଅ। ଶୀଲା ଡରି ଡରି ଖାତାଟି ନିଏ। ସବୁ ମୁଁ ପଢ଼ିସାରିଛି। ସବୁ ଲେଖା କେବଳ ତୁମ ଚରିତ୍ର ଗଠନ ପାଇଁ ଲେଖାଯାଇଛି। ବାସ୍ତବରେ ତୁମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛ। ତେଣୁ ତୁମେ ଜଣେ ରୂପବତୀ ଏବଂ ଗୁଣବତୀ କୁଳବଧୂ ହୋଇପାରିଛ। ଏଇ ଖାତାରେ ମଲାଟଟାକୁ ପେଷ୍ଟ କରି ଯତ୍ନରେ ରଖିଥାଅ ଶୀଲା। ଶୀଲା ହସିଦିଏ।